ଯଦି ଭାରତ ଏସିଆ କପ୍ ମ୍ୟାଚ୍ ପାଇଁ ନିରପେକ୍ଷ ଭେନ୍ୟୁର ଦାବି ରଖେ, ତେବେ ବିଶ୍ୱକପ୍ ପାଇଁ ପାକିସ୍ତାନ ମଧ୍ୟ ସମାନ ଦାବି ରଖିବ। ଏକଥା କହିଛନ୍ତି ପାକିସ୍ତାନର କ୍ରୀଡ଼ାମନ୍ତ୍ରୀ ଏହସାନ ମଜାରି। ଏସିଆ କପ୍ ପାକିସ୍ତାନରେ ଖେଳାଯିବାର ସମ୍ଭାବନା ରହିଛି। ଯଦି ଭାରତ ତାଙ୍କ ଦେଶକୁ ଖେଳିବାକୁ ନ ଆସେ, ତେବେ ପାକିସ୍ତାନ ବିଶ୍ୱକପ୍ରୁ ଓହରିଯିବ ବୋଲି ସେ କହିଛନ୍ତି। ଆଗାମୀ କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନ ଭାଗ ନେବ ନାହିଁ, ଏଯାଏ ନିଷ୍ପତ୍ତି ନେଇନାହିଁ। କିନ୍ତୁ ଆସନ୍ତା ଅକ୍ଟୋବରରେ 5ରୁ ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ଭାରତରେ ଏହି ଦିନିକିଆ ବିଶ୍ୱକପ୍ ଖେଳାଯିବ। ତେବେ ଆଇସିସି ବିଶ୍ୱକପ୍ ସୂଚୀ ଜାରି କରିବା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଅହମ୍ମଦାବାଦଠାରେ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ହୋଇଛି। ମୋଟ 10ଟି ଟିମ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ପ୍ରତ୍ୟେକ ଦଳକୁ ଲିଗ୍ ପର୍ଯ୍ୟାୟରେ 9ଟି ମ୍ୟାଚ୍ ଖେଳିବାକୁ ହେବ। ସେହି ଅନୁସାରେ ପାକିସ୍ତାନ ଭାରତର ଭିନ୍ନ ଭିନ୍ନ 5ଟି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଏହା ଭିତରେ ପାକ୍ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ବୈଦେଶିକ ମନ୍ତ୍ରୀ ବିଲାଲ ଭୁଟ୍ଟୋଙ୍କ ଅଧ୍ୟକ୍ଷତାରେ 11 ଜଣ ମନ୍ତ୍ରୀଙ୍କୁ ନେଇ ଏକ ଯାଞ୍ଚ ଟିମ୍ ବି ଗଠନ କରିଛନ୍ତି ଏବଂ ଏହି ଟିମ୍ ପାକିସ୍ତାନର ଭେନ୍ୟୁଗୁଡ଼ିକୁ ଯାଞ୍ଚ କରି ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ତାପରେ ତାଙ୍କ ଦଳ ଭାରତ ଆସି ବିଶ୍ୱକପ୍ ଖେଳିବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ। ତେଣୁ ଭେନ୍ୟୁ ଯାଞ୍ଚ ପାଇଁ ଏହି ସ୍ୱତନ୍ତ୍ର ଟିମ୍ ଖୁବ୍ ଶୀଘ୍ର ଭାରତ ଆସିପାରେ। ଏହି ଟିମ୍ରେ କ୍ରୀଡ଼ାମନ୍ତ୍ରୀ ମଜାରି ମଧ୍ୟ ରହିଛନ୍ତି। ତେବେ ସୂଚନା ଅନୁଯାୟୀ ଆଗାମୀ ଏସିଆ କପ୍କୁ ନେଇ ଏଯାଏ ଆଇସିସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହିଁ। ଏହି ଟୁର୍ଣ୍ଣାମେଣ୍ଟ ଉଭୟ ପାକିସ୍ତାନ ଓ ଶ୍ରୀଲଙ୍କା ମିଳିତ ଭାବେ ଆୟୋଜନ କରିପାରନ୍ତି। ଭାରତ ତାର ସବୁଯାକ ମ୍ୟାଚ୍ ପାକିସ୍ତାନରେ ଖେଳିବାକୁ ଚାହୁଁଛି, ଯାହାକୁ ମଜାରି ବିରୋଧ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଇଁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭାରତ ଏସିଆ କପ୍ ମ୍ୟାଚ୍ ପାଇଁ ନିରପେକ୍ଷ ଭେନ୍ୟୁର ଦାବି ରଖୁଛି, ତେବେ ପାକିସ୍ତାନ ବି ସମାନ ଦାବି ଦୋହରାଇବ ଏବଂ କ୍ରୀଡ଼ାମନ୍ତ୍ରୀ ପାକିସ୍ତାନର ଏହସାନ ମଜାରିଙ୍କର ଏ କଥାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବାରମ୍ବାର ପାକିସ୍ତାନର ପୂର୍ବତନ ଖେଳାଳି, ଅଧିକାରୀ, ପିସିବିର ବରିଷ୍ଠ କର୍ମକର୍ତ୍ତା ସମସ୍ତେ ସବୁବେଳେ ଗୋଟେ କଥା କହି ଆସିଛନ୍ତି ଯେ ଯଦି ଏସିଆ କପ୍ କଥା, କିନ୍ତୁ ଏସିଆ କପ୍ ତ ନିର୍ଦ୍ଧାରିତ ହୋଇସାରିଛି ଏବଂ କିଛି ନାହିଁ। କିନ୍ତୁ ସୁରକ୍ଷା କାରଣରୁ ଭାରତ ଆସିବ କି ନାହିଁ ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ, ଏଇଟା ସେମାନଙ୍କ ଦଳ ଉପରେ ନିର୍ଭର କରେ ଏବଂ ପାକିସ୍ତାନ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ ଏବଂ ପିସିବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ସେମାନେ ପ୍ରଥମ ପର୍ଯ୍ୟାୟରେ ଯୋଉଟା କହୁଛନ୍ତି ଯେ ଭାରତ ଆସି ବିଭିନ୍ନ ଭେନ୍ୟୁ ପରିଦର୍ଶନ କରିବେ, ସୁରକ୍ଷା ବ୍ୟବସ୍ଥାକୁ ପରଖିବେ, ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଅସଲ କଥା ହଉଛି, ଯେହେତୁ ଭାରତ ପାକିସ୍ତାନ ଗସ୍ତ କରୁନାହିଁ, ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ସମ୍ପର୍କ ନାହିଁ, ସେ ଦୃଷ୍ଟିକୋଣରୁ କିନ୍ତୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ହଉ କିମ୍ବା ଆଇସିସିର ଯେତେ ଇଭେଣ୍ଟ ହଉ, ସବୁବେଳେ ଭାରତ ପାକିସ୍ତାନ ଖେଳି ଆସିଛନ୍ତି। ମୁଁ ଭାବୁଛି ପାକିସ୍ତାନର ଏସବୁ କଥା ଗୁଡ଼ା ବିଶେଷ ଗୁରୁତ୍ୱ ରଖେ ନାହିଁ। ପାକିସ୍ତାନ ନିଶ୍ଚୟ ଭାରତ ଆସିବ ଏବଂ ବିଶ୍ୱକପ୍ ଖେଳିବ। କାରଣ ବିଶ୍ୱକପ୍ ଯେହେତୁ ପାକିସ୍ତାନକୁ ବିଶେଷ ସିରିଜ ମିଳୁନାହିଁ ଏବଂ ଯୋଉ ବଡ ରେଭିନ୍ୟୁ ମିଳେ ଭାରତ ପାକିସ୍ତାନରୁ ମୁକାବିଲା ଗୁଡ଼ିକରୁ, ତାହାକୁ ପାକିସ୍ତାନ ହରଉଛି। ବିଶ୍ୱକପ୍ କେବେ ଦଳ ପାକିସ୍ତାନ ଚାହିଁବ ନାହିଁ ଯେ ଓହରି ଯିବା ପାଇଁ କିମ୍ବା ଭାରତ ନ ଆସି ବିଶ୍ୱକପ୍ ଖେଳିବନି ବୋଲି। ଏମିତି ବିଶ୍ୱାସଯୋଗ୍ୟ କଥା ଲାଗେ ନାହିଁ। ତଥାପି ସମୟକୁ ଅପେକ୍ଷା କରିବାକୁ ପଡିବ ଏବଂ ପାକିସ୍ତାନ ସରକାରଙ୍କର, ପାକିସ୍ତାନ କ୍ରିକେଟ ବୋର୍ଡର ନିଷ୍ପତ୍ତି ନିଶ୍ଚୟ ଭାବି ତୁରନ୍ତ ନେବେ, କାରଣ ଆଉ ବହୁତ କମ ସମୟ ଅଛି ଆମକୁ, 3 ମାସରୁ କମ ସମୟ ଭିତରେ ଥିବ। ଖୁବ ଶୀଘ୍ର ପାକିସ୍ତାନର ଏକ କମିଟି ଆସିବ, ଭାରତର ସୁରକ୍ଷା ବ୍ୟବସ୍ଥା ଏବଂ ଭେନ୍ୟୁ ପରିଦର୍ଶନ କରି ରିପୋର୍ଟ ଦେଲା ପରେ ଗୋଟେ ନିଶ୍ଚିତ ଭାବେ ଆଶାବାଦୀ ଅଛି ଯେ ପାକିସ୍ତାନ ନିଶ୍ଚିତ ଭାରତ ଆସିବ ଓ ଆମେ ଭାରତରେ ଯୋଉ ବିଶ୍ୱକପ୍ ଯୋଉ ଉପଭୋଗ କରିବୁ, ତା ଭିତରେ ଭାରତ ପାକିସ୍ତାନର ଯୋଉ ରୋମାଞ୍ଚକ ମୁକାବିଲା ଦେଖିବାକୁ କ୍ରିକେଟ ପ୍ରେମୀମାନେ, ନିରପେକ୍ଷ କ୍ରିକେଟ ପ୍ରେମୀମାନେ ଅପେକ୍ଷା କରିଛନ୍ତି, ତାହା ମଧ୍ୟ ଦେଖିବାର ସୁଯୋଗ ପାଇବେ।
ଆଜ୍ଞା, ଏବଂ ଇଏ ଘଟଣାକୁ ବର୍ତ୍ତମାନ ଗମ୍ଭୀରତାର ସହିତ ନେବାର ବି ଆବଶ୍ୟକତା ରହୁଛି, ଯେତେବେଳେ ପାକିସ୍ତାନ ପକ୍ଷରୁ କୁହାଯାଇଛି ଯେ ଭାରତ ତାଙ୍କ ଦେଶକୁ ଖେଳିବାକୁ ନ ଗଲେ ପାକିସ୍ତାନ ବି ବିଶ୍ୱକପ୍ରୁ ଓହରିଯିବ। ଏବଂ ଏକଥା ବି ଦେଖିବାର ବାକି ରହୁଛି ଯେ ଆଗାମୀ କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନ ଭାଗ ନେବ କି ନାହିଁ। ଏଯାଏ ତ ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ଦେଖିବାର ବି ବାକି ରହୁଛି। ସୁତ ସ୍ୱାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତ ତାର ଆଭିମୁଖ୍ୟକୁ ସ୍ପଷ୍ଟ କରିସାରିଛି। ସରକାର ଅନୁମତି ଦେଉନାହାନ୍ତି, ଦେଇନାହାନ୍ତି, ଭବିଷ୍ୟତରେ ନିକଟ ଭବିଷ୍ୟତରେ ଦେବାର ସମ୍ଭାବନା ମଧ୍ୟ ନାହିଁ, ଏକଥା ସ୍ପଷ୍ଟ କରିଦିଆଯାଇଛି। ପାକିସ୍ତାନର ଯୋଉ ସୁରକ୍ଷା ବ୍ୟବସ୍ଥା କଥାରେ ଯଦିଓ ପରିବର୍ତ୍ତନ ଘଟିଛି, ଅନେକ କିଛି କିଛି ଦେଶ ଏବେ ଯାଇକି ଦ୍ୱିପାକ୍ଷିକ ସିରିଜ ଖେଳିକି ଆସିଛନ୍ତି। ଆନ୍ତର୍ଜାତିକ କ୍ରିକେଟ ପାକିସ୍ତାନକୁ ଫେରିଛି, ଏଇ ଗତ ବର୍ଷ ଠାରୁ ଫେରିଛି, ବେଶୀ ପୁରୁଣା ନୁହଁ, ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ଧରାଧରି ଦ୍ୱିପାକ୍ଷିକ ସମ୍ପର୍କ କ୍ରିକେଟ ଫେରିବା ପରେ, ବନ୍ଦ ରହିବା ପରେ ଏବେ ଫେରିଛି। କିନ୍ତୁ ସବୁଠୁ ବଡ଼ ଭାରତ ସରକାରଙ୍କର ଯୋଉ ସ୍ପଷ୍ଟ ଆଭିମୁଖ୍ୟ ଅଛି, ଯୋଉ ଦୁଇ ଦେଶ ମଧ୍ୟରେ ଯୋଉ ତିକ୍ତ ସମ୍ପର୍କ ଅଛି, ଯୋଉ କୂଟନୈତିକ ସମ୍ପର୍କ ଯୋଉ ଖରାପ ଅଛି, ସେ ଦୃଷ୍ଟିକୋଣରୁ ଭାରତ ତାର ଆଭିମୁଖ୍ୟକୁ ସ୍ପଷ୍ଟ କରିସାରିଛି।
ବିଲକୁଲ, ଏବଂ ଆଗାମୀ ନିହାତି ଭାବରେ ସ୍ୱାଇଁ, ଏବଂ ଆଗାମୀ ଏସିଆ କପ୍କୁ ନେଇ ବି ତ ଏଯାଏ ଆଇସିସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହିଁ।
କହିସାରିଛି।
ତେବେ ନିହାତି ଭାବରେ ନଜର ରହିବ ୟା ଉପରେ ଏବଂ ଗୋଟେ ଯାଞ୍ଚ କମିଟି ବି ପାକିସ୍ତାନରୁ ଆସିବେ, ଯାଞ୍ଚ କରିବେ ଏବଂ ରିପୋର୍ଟ ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇ ରହିଥିଲେ।